ସୁଜାତାଙ୍କ ପଛେ ପଛେ ପାଭିଲିଅନକୁ ଫେରିଛନ୍ତି ଭିକେ ପାଣ୍ଡିଆନ୍। ଆରମ୍ଭ ହୋଇଯାଇଛି ପାଣ୍ଡିଆନ୍ଙ୍କ ସେକେଣ୍ଡ ଇନିଂସ। ବିଜେଡିରେ ପତ୍ନୀ ସୁଜାତା ରାଉତଙ୍କ ଏଣ୍ଟ୍ରି ପରେ ଆକ୍ଟିଭ ମୋଡରେ ପୂର୍ବତନ ଫାଇଭ ଟି ସଚିବ। ବିଜେପି ଛାତିରେ ବଢିଲାଣି କମ୍ପନ। ପାଣ୍ଡିଆନ ଏବେ କେଉଁଠି ଏବଂ କ'ଣ କରୁଛନ୍ତି, ତାହା ଜାଣିବାକୁ ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଧ୍ୱଂସାବଶେଷ ତଳେ ନୀରବି ଯାଉଛି ଜୀବନ। ଜୀବନ ସାଉଁଟିବାକୁ ପ୍ରାଣ ମୂର୍ଚ୍ଛା ପ୍ରୟାସ। ଆଖିର ଲୁହରେ ଧୋଇ ଯାଉଛି ଆଶା। କ୍ଷଣ କ୍ଷଣରେ ନିଶ୍ୱାସ ହରାଉଛି ଆତ୍ମବିଶ୍ୱାସ। ଏହାରି ଭିତରେ ମୃତ୍ୟୁର ଦୁଆରରୁ ଜୀବନକୁ ଟାଣି ଆଣୁଛନ୍ତି ଜଣେ ଜଣେ ଦେବଦୂତ। ଏଇ ଦେବଦୂତମାନଙ୍କ ଭିତରେ ଇଏ କିଏ, ଟିକେ ଚିହ୍ନିଲେ? ଆଖିକୁ ଭରସା ହେଉନି, ନିଜକୁ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଆପଣ ଠିକ୍ ଚିହ୍ନିଛନ୍ତି। ଇଏ ହେଉଛନ୍ତି ପୂର୍ବତନ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ୍। ଗତ ଜୁନ୍ 5ରେ ଭୟଙ୍କର ଭୂକମ୍ପରେ ଛାରଖାର ହୋଇଯାଇଛି ଭେନେଜୁଏଲା। ଧ୍ୱଂସାବଶେଷ ତଳୁ ଜୀବନ ସାଉଁଟିବାକୁ ଚାଲିଛି ପ୍ରୟାସ। ଏହାରି ଭିତରେ ସହଯୋଗର ହାତ ନେଇ ଭେନେଜୁଏଲାରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ୍। ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇ ପରଖିଛନ୍ତି ସ୍ଥିତି। ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଭେଟି ବିପର୍ଯ୍ୟୟ ମୁକାବିଲା ଦିଗରେ ଅନୁଭୂତି ବାଣ୍ଟିଛନ୍ତି ଭିକେ ପାଣ୍ଡିଆନ୍। ଶତାବ୍ଦୀର ସବୁଠୁ ବଡ଼ ଭୂକମ୍ପ ପରେ ବିପର୍ଯ୍ୟସ୍ତଙ୍କୁ ଉଦ୍ଧାର ପାଇଁ ତୁରନ୍ତ କ'ଣ କରାଯିବା ଦରକାର, ପରବର୍ତ୍ତୀ ସମୟରେ କିଭଳି ପଦକ୍ଷେପ ନେବା ଉଚିତ, ସେ ସବୁ ବିଷୟରେ ଡେଲସିଙ୍କ ସହିତ ଓଡ଼ିଶାର ଅନୁଭୂତି ବାଣ୍ଟିଛନ୍ତି ଭିକେ ପାଣ୍ଡିଆନ୍। VKPandian.com Odisha ନାମକ ଇନଷ୍ଟା ଆକାଉଣ୍ଟରେ ଦୀର୍ଘଦିନ ପରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ନିଜେ ଭିକେ ପାଣ୍ଡିଆନ୍। ଦିନେ ଜିରୋ କାଜୁଆଲିଟିର ଆଭିମୁଖ୍ୟ ନେଇ ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ପାଣ୍ଡିଆନ୍। ନବୀନ ସରକାରର ବିପର୍ଯ୍ୟୟ ପରିଚାଳନା ମଡେଲକୁ ଅନ୍ତର୍ଜାତୀୟ ସ୍ତରରେ ମିଳିଥିଲା ଆଦୃତି। ରାଜ୍ୟ ବାହାରୁ ଓଡ୍ରାଫ୍ ଟିମ୍କୁ ଲୋଡ଼ାଯାଉଥିଲା ସହାୟତା। ଏବେ ବି ଜାରି ରହିଛି ସେଇ ପ୍ରକ୍ରିୟା, କିନ୍ତୁ କ୍ଷମତାରେ ନାହିଁ ସେଇ ସରକାର। ସରକାରରେ ନାହାନ୍ତି ବୋଲି ପାଣ୍ଡିଆନ ଭୁଲି ନାହାନ୍ତି ସେବା ଓ ସହାୟତାର ମହାନତା। କୁହାଯାଏ, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ବାସ୍, ସେବା ଓ ସହାନୁଭୂତିକୁ ଯିଏ ବ୍ରତ କରିଛି, ସେ ଯେଉଁଠାରେ ରହିଲେ ବି ସେଇ ସେବା କାର୍ଯ୍ୟ ହିଁ କରିବ। ଏବେ ଅପେକ୍ଷା, ଓଡ଼ିଶାରେ କେବେ ନିଜ ପାଭିଲିୟନକୁ ଫେରିବେ ପାଣ୍ଡିଆନ। Bureau report, Odisha days.